ବଜାରକୁ ଆସିଲା ତିନି ଚକିଆ କାର୍। ପେଟ୍ରୋଲ କି ଡିଜେଲ ନୁହେଁ, ବରଂ ଇଲେକ୍ଟ୍ରିକ୍ ଗାଡ଼ି। 40 ପଇସାରେ ଯିବ 1 କିଲୋମିଟର। ତୈଳ ଦର ଦିନକୁ ଦିନ ବଢ଼ୁଥିବା ବେଳେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ନିକଟରେ ମୁମ୍ବାଇର ଷ୍ଟାର୍ଟଅପ୍ କମ୍ପାନୀ ସେହିଭଳି ଏକ ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିଛି, ଯାହା ଦୁନିଆର ସବୁଠାରୁ ଶସ୍ତା କାର୍ ବୋଲି ଦାବି କରିଛି କମ୍ପାନୀ। କମ୍ପାନୀ ଏହାର ନାଁ ଦେଇଛି ଷ୍ଟ୍ରମ୍ R3, ଯାହାର ବୁକିଂ ଭାରତରେ ଆରମ୍ଭ ହୋଇସାରିଛି। ଷ୍ଟ୍ରମ୍ R3ର ପ୍ରି ବୁକିଂ ମୁମ୍ବାଇ ଏବଂ ଦିଲ୍ଲୀ ଏନ୍ସିଆର୍ରେ ଆରମ୍ଭ ହୋଇଛି। ଏହାକୁ କିଣିବାକୁ ହେଲେ ମାତ୍ର 10,000 ଟଙ୍କା ଦେଇ କେହି ମଧ୍ୟ ବୁକିଂ କରିପାରିବେ। ଗାଡ଼ିର ଲୁକ୍କୁ ନେଇ ଯଦି ନଜର ଦେବା, ତେବେ ଏହା ଅନ୍ୟ କାର୍ ଭଳି ନୁହେଁ। ଏହା ତିନି ଚକିଆ ବିଶିଷ୍ଟ କାର୍। ଏହାର ବିଶେଷତ୍ୱ ହେଉଛି, ଏହାର ଆଗରେ ଦୁଇଟି ଚକ ଥିବା ବେଳେ ପଛରେ ରହିଛି ଗୋଟିଏ ଚକ, ଯାହାକୁ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। ତିନି ଚକିଆ ବିଶିଷ୍ଟ ଏହି ମିନି କାର୍କୁ ବିଶ୍ୱର ସବୁଠାରୁ ଶସ୍ତା କାର୍ ବୋଲି କୁହାଯାଉଛି। ଷ୍ଟ୍ରମ୍ ମୋଟର୍ସର କହିବା ଅନୁସାରେ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ଏହାର ବୁକିଂ ଜାରି ରହିବ। ଦୁଇ ସିଟର ବିଶିଷ୍ଟ ଏହି କାର୍ର ଏକ୍ସ ଶୋରୁମ୍ ମୂଲ୍ୟ 4,50,000 ଟଙ୍କା। ସିଙ୍ଗିଲ୍ ଚାର୍ଜରେ ଏହା 200 କିଲୋମିଟର ଯିବାର କ୍ଷମତା ରହିଛି। ତେବେ ଚାର୍ଜ ପାଇଁ 3 ଘଣ୍ଟା ସମୟ ଲାଗିଥାଏ। ଏଥିରେ 4G connected diagnostic engine ରହିଛି। ଏହା ସହିତ keyless entry, power windows, digital drivers display, 7 ଇଞ୍ଚର infotainment touch screen, voice and gesture commands, climate control ଆଦି ଫିଚର ରହିଛି। ଖାଲି ସେତିକି ନୁହେଁ, ବରଂ ଚାଳକକୁ ଟ୍ରାକ୍ ଲୋକେସନ ଏବଂ ଚାର୍ଜ ସିଷ୍ଟମ ବିଷୟରେ ମଧ୍ୟ ସଂକେତ ଦେଇଥାଏ। କମ୍ପାନୀର କହିବା ହେଉଛି, ଏହି ଇଲେକ୍ଟ୍ରିକ୍ ଗାଡ଼ିର ଡେଲିଭରି 2022 ମସିହାଠାରୁ ଆରମ୍ଭ ହେବ। ରିପୋର୍ଟ କହୁଛି, କମ୍ପାନୀ ଏପର୍ଯ୍ୟନ୍ତ 7 କୋଟି 50 ଲକ୍ଷ ମୂଲ୍ୟର 165ଟି ୟୁନିଟ୍ ବୁକ୍ କରିସାରିଛି। ତେବେ ଏହା କେବଳ 4 ଦିନର ଆକଳନକୁ ନେଇ ଜାରି ହୋଇଥିବା ରିପୋର୍ଟ। ଯଦିଓ ଏହି କାରର ବୁକିଂ କେବଳ ଦିଲ୍ଲୀ ଏବଂ ମୁମ୍ବାଇରେ ଆରମ୍ଭ ହୋଇଛି, ତଥାପି ଖୁବ୍ ଶୀଘ୍ର ଏହା ଦେଶର ଅନ୍ୟ ସହରରେ ମଧ୍ୟ ଉପଲବ୍ଧ ହେବ। ଏହାର ପ୍ରାରମ୍ଭିକ ମୂଲ୍ୟ 4,50,000 ଟଙ୍କା। ଏହାର ଏକ ବିଶେଷତ୍ୱ ହେଉଛି, ଏହା 40 ପଇସାରେ 1 କିଲୋମିଟର ଯାତ୍ରା କରିଥାଏ। Bureau report, Nandighosh digital.